ସେଥିର୍ ଲାଗି ଶୁଣୁନ୍, ଶୁଣୁନ୍, ଭୁଲ ଆପଣଙ୍କର ଅଛେ, ଏକ ମିନିଟ୍, ଭୁଲ ଆପଣଙ୍କର ଅଛେ। ସେଥିର୍ ଲାଗି ଆପଣଙ୍କ ନିୟମ ନୀତିରେ 6 ଲକ୍ଷ ଅଛେ, ଦଉନ୍ ସେଟା, ତାର ବାହାରେ ସିଏମ୍ ଫଣ୍ଡରୁ ଦଉନ୍, 20 ଲକ୍ଷ ଟଙ୍କା ଆମକୁ ଦରକାର ଅଛି।
ସାଙ୍ଗେ ତାଙ୍କେ ଏନଗେଜ୍ କରିଦେବେ, ମୁଁ ନର୍ସରୀ ଦେବି ବୋଲିକି। ଯେ ତାର ପେନସନ୍ ଯେଦିନ ପାଇବେ, ସେ ଆପଣ କଲେ କରିପାରନ୍, କରିପାରନ୍ ବୋଲିକି, ସେ ତାଙ୍କର ଉପରେ ନିର୍ଭର କରୁଛି।
ସାର୍ ଶୁଣନ୍ତୁ, ସେଟା ସୁବିଧା ମାନେ ଯେନ୍ଟା ଅଛି ଆପଣଙ୍କ ନିୟମ ନୀତି ବିଷୟରେ ସେଟା କରବେ, ଏଟା ଆମେ ଜାନୁଛୁ ସବକା। ତଥାପି ଚାହୁଁଛୁ, ଦେଖୁନ୍, କୌଣସି ଅଫିସରଟେ ମୃତ୍ୟୁବରଣ କଲା ଅନ୍ ଡ୍ୟୁଟି, ଅନ୍ୟ ଅନ୍ୟ ଲକ୍ଷ ଲକ୍ଷ ଟଙ୍କା ମିଲି ପାରୁଛେ ପ୍ରତିପୋଷଣ ଲାଗି। ଆମେ ସ୍କ୍ୱାଡ ଥିଲେ ମାନେ ପହଲା ତ ଆପଣଙ୍କ ଆଜ୍ଞା, ଏକ ମିନିଟ୍ ଶୁଣୁନ୍, ଶୁଣୁନ୍ ସାର୍। ଦେଖୁନ୍, ସେ ତ ଟ୍ରେଣ୍ଡ ନାଇଁ ସେ ନିୟମ ନୀତି ଯଦି ଦେଖମା ବେଲେ, ତଥାପି ହାତୀ ଘୋଡ଼ା ବାଲେ ଦେଇଛନ୍ ତାଙ୍କୁ। ତ ସେଥିର୍ ଲାଗି ଶୁଣୁନ୍, ଶୁଣୁନ୍, ଭୁଲ ଆପଣଙ୍କର ଅଛେ, ଏକ ମିନିଟ୍, ଭୁଲ ଆପଣଙ୍କର ଅଛେ। ସେଥିର୍ ଲାଗି ଆପଣଙ୍କ ନିୟମ ନୀତିରେ 6 ଲକ୍ଷ ଅଛେ, ଦଉନ୍ ସେଟା, ତାର ବାହାରେ ସିଏମ୍ ଫଣ୍ଡରୁ ଦଉନ୍, 20 ଲକ୍ଷ ଟଙ୍କା ଆମକୁ ଦରକାର ଅଛି। ପରିବାରକେ ଦଉନ୍, ସର୍ଭିସ ଦେବେ, ସିଏମ୍ ଫଣ୍ଡରୁ ଦଉନ୍, ଯୋଗାଯୋଗ କରୁନ୍ ସାର୍, ଦଉନ୍, ଯେନ୍ତା ବି କରୁନ୍, ତାଙ୍କର ପରିବାର ପ୍ରତିପୋଷଣ ଲାଗି। ଛୁଆ ପିଲା ପରିବାର ଦାୟିତ୍ୱ ନେବେ ସେଟା, କିନ୍ତୁ ଆମର ଇହାଦେ ଆମର ଏଇଟା ଅଛେ କି 20 ଲକ୍ଷ ଟଙ୍କା ଯୋଗାଇ ଦଉନ୍ ତାଙ୍କର ପରିବାରକୁ। ସିଏମ୍ ଫଣ୍ଡରୁ ଯୋଗାଯୋଗ କରୁନ୍।
ହେଲେ ଗୁଟେ କାମ କରୁନ୍, ଆପଣ ଯେନ୍ତା ନି ଥିଲେ ହେନ୍ତା ମୋର୍ ଭାଇ ଯେନ୍ତା ନି ଥିଲେ ହେନ୍ତା ଆନି ଉଠେଇ ଦିଅନ୍, ଖାଲି ଉଠେଇ ଦିଅନ୍, ଆମେ ଆପଣଙ୍କୁ ପୁରା ଧରିକି ଜୁହାର କରିଦେମୁ।
ଆମର ଦାଦା କାହାଣୀ ଦିଅ।
ମୋଦି କେ ମନମୋହନ ସିଂ ଅଛି। ଭାଇଙ୍କର ମୃତ୍ୟୁ ଆମର ହିସାବେ 2 ବଜେ ହେଇଗଲା, କିନ୍ତୁ ଆପଣମାନେ ଆମକେ କହି, ଆପଣମାନେ ଆମକେ କେନ୍ସି ଲୋକ ନି କହି ଯେ ଆପଣଙ୍କର ଭାଇକେ ପରିବାରର କୌଣସି ସଦସ୍ୟକେ ଆପଣ 2 ବଜେ କି 3 ବଜେ କଲ୍ କଲେ ଯେ ଓଙ୍କାରୀ ବାଘକେ ହାତୀ ଏନ୍ତା ଆକ୍ରମଣ କଲା ବୋଲି। ନାଇଁ, ଆପଣ ଆମର ଷ୍ଟେଟମେଣ୍ଟ ଫାର୍ଷ୍ଟ ଶୁଣନ୍ତା, ତାରପରେ ନି କହି ଯେ ଆପଣ ଏନ୍ତା ଓଙ୍କାରୀ ବାଘକେ 2 ବଜେ ହାତୀ ଆକ୍ରମଣ କଲା ବୋଲି। ପରିବାରର ଗୋଟେ ସଦସ୍ୟକେ ଆମର ଫୋନ କଲ୍ କରବାର କଥା। ତାପରେ ଆମର ଏନ୍ତା ନା ଟିଟଲାଗଡ଼ ଅଛେ, ଆମର ଟିକରାପଡ଼ାରୁ, ଗୋବିନ୍ଦପୁରରୁ ଟିଟଲାଗଡ଼ ଅଛେ ଆମର ନିୟରେଷ୍ଟ ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲ। ଆପଣମାନେ ପ୍ରଥମେ ଟିଟଲାଗଡ଼କେ ନେବାର କଥା ନିୟମ ହିସାବେ। ଆପଣମାନେ ଘରର ଲୋକେ ନି ଜଣେଇ କରି କାଁ ଉଦ୍ଦେଶ୍ୟରେ ଆପଣମାନେ ସେଟାକେ ସାଙ୍ଗେ ସାଙ୍ଗେ 60 କିଲୋମିଟର ପାଟନାଗଡ଼ ନେଇଗଲେ? ସେଠି ଷ୍ଟେଟମେଣ୍ଟ ଦଉନ୍। ଆମେ ହାତୀରେ ମରିଛେ ବୋଲି କେନ୍ତି କରି ଜାଣିଲୁ? ଆମେ ତ ଏଇଟା ହତ୍ୟା ମାମଲା ବୋଲି ନିକେ ଭାବୁଛୁ। ଘରର ଲୋକେ କାହିଁକି ଆମେ ଆପଣ ଜଣେଇ ପାରିଲେ? ଆମେ ବାହାରିଆ ଜାଣିକରି ଆମେ ନିଜ ଘରର ଲୋକ 8 ବଜେ ହସ୍ପିଟାଲକେ ପହଞ୍ଚିଛୁ, ତାପରେ ହିଁ ଆମେ ଜାଣିଛୁ।
ଆଜ୍ଞା, ଶୁଣୁନ୍, ଆପଣଙ୍କ କେନ୍ ଆକ୍ଟ ଲେଖା ହେଇଛେ ଡିକ୍ଲେୟାର ନି କରୁନ୍ ବୋଲି କରି? ଡିକ୍ଲେୟାର ନି କରୁନ୍ ବୋଲି ଆପଣ ଯଦି ଫୋନ କଲୁ, ଆପଣ କହିବେ ଡିକ୍ଲେୟାର ନି କରୁନ୍, ଗୋଟେ ଡେଥ୍ ହେଇଯାଇଛେ ବୋଲି କରି। କେନ୍ ଆକ୍ଟ ଲେଖା ହେଇଛେ ବୋଲି କରି? କେନ୍ ଆକ୍ଟ ଲେଖା ହେଇଛେ?
ଆମର ଭାଇ ଯେନ୍ଟା ଫରେଷ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ, ସେ ଗୋଟେ ଅସ୍ଥାୟୀ ଫରେଷ୍ଟ ଡିପାର୍ଟମେଣ୍ଟ ଫରେଷ୍ଟର ଅଛନ୍, ଡିଏଫଓ ଅଛନ୍, ଏସିଏଫ ଅଛନ୍, ଫରେଷ୍ଟ ଗାର୍ଡ ଅଛନ୍, ଷ୍ଟାଫ ବୁଲିଛନ୍। ତାଙ୍କେ ଗୋଟେ ବିପଜ୍ଜନକ କାମରେ କାହାର ଅଧିକାରରେ ଆପଣ ଦେଲେ? କାହା ଅଧିକାରରେ ଦେଲେ ତାକେ ବିପଜ୍ଜନକ କାମରେ? ସେ ତ କିଛି ହାତୀର କିଛି ଟ୍ରେନିଂ ନାଇଁ କରବାର, ହାତୀର କିଛି ଇକ୍ୱିପମେଣ୍ଟ ବାବଦେ କିଛି ନାଇଁ ଜାନବାର। ଆପଣ ସମସ୍ତେ ଭାଇକେ ଆମର ପଠେଇ କରି ମରେଇ ଦେଲେ କାଁ? ମୋର ଭାଇକେ ପଠେଇ କରି ଆପଣ ମରେଇ ଦେଲେ କାଁ? ଷ୍ଟେଟମେଣ୍ଟ ଟିକେ ଦଉନ୍, ସେ ତ ଅସ୍ଥାୟୀ ଲୋକ। ଜବାବ ଦରକାର, ଆମକେ ଜବାବ ଦରକାର।
ଆମ ଜଙ୍ଗଲ ବିଭାଗ ତରଫରୁ ଅନୁକମ୍ପା ରାଶି 6 ଲକ୍ଷ ଟଙ୍କା ଆମେ ଦେବୁ। ତାଙ୍କ ଧର୍ମପତ୍ନୀଙ୍କୁ ନର୍ସରୀ ୱାଚର ରୂପେ ରଖିବୁ। ତାଙ୍କର ସରକାରୀ ହିସାବରେ ଯାହା ସାହାଯ୍ୟ ସହଯୋଗ ଦରକାର, ଆମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପେ ସହାୟତା କରିବୁ। ଜଙ୍ଗଲ ବିଭାଗ ତରଫରୁ ଯେତିକି ସେ ପେନସନ୍ ପାଇବା ଦାବିଦାର, ତାଙ୍କୁ ଦେବାକୁ ସାହାଯ୍ୟ କରିବୁ। ତାଙ୍କ ଛୁଆକୁ ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ ସହଯୋଗ କରିବୁ।
ଠିକ୍ ଅଛି ସାର୍। ଲେଡିଜ୍ ଲୋକ ଡ୍ୟୁଟି ଯିବେ କି?
ସାକ୍ଷୀ ଆକାରରେ ଆପଣମାନକେ ମୁଇଁ
ଆମେ ରାସ୍ତାରୋକ ଏଥିର୍ଲାଗି କରିଛୁ ସାର୍ ଆଜି ଯେ ଗତକାଲି ଆମର ଘୁଷୁରାମୁଣ୍ଡାର ଗୋଟେ ପିଲା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛେ ବୋଲିକରି ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ କହୁଛନ୍, କିନ୍ତୁ ଆମେ ଏବେ ତକ୍ ବି ସିଓର ନି ହେବାର୍ ହାତୀ ଆକ୍ରମଣରେ ସେ ମୃତ୍ୟୁବରଣ କରିଛେ ନା ଅନ୍ୟ କୌଣସି କାରଣରେ। କାରଣ ଇଟା ଯେ ଯେନ୍ ବ୍ୟକ୍ତି ବିଶେଷ ଯେନ୍ ବି ଘଟଣା ହେଇଛେ ସେ ଜଙ୍ଗଲ ଭିତରେ, ଆମର ସ୍ଥାନୀୟ ହସ୍ପିଟାଲ ପହଲା ଦେଖାବାର କଥା। ସେଥିର୍ଲାଗି ଆମକୁ ସନ୍ଦେହ ଲାଗୁଛେ ଡାଇରେକ୍ଟ ଇମାନେ ପାଟନାଗଡ଼ ହସ୍ପିଟାଲ ନେଇଛନ୍। ତ ଏତେ ଦୂରିଆ ନେଲେ କାଁଥିର୍ ଲାଗି?
ମୁଖ୍ୟ ଉଦ୍ଦେଶ୍ୟ ସେଟା ରହୁଛେ। ସେଥିର୍ଲାଗି ଆମେ ତ ତାଙ୍କର ପରିବାର ବର୍ଗ ସାଙ୍ଗେ କଥା ହେଇକରି, ଗାଁ ଲୋକ ସାଙ୍ଗେ କଥା ହେଇକରି, ଯେହେତୁ ସେ ବାବୁ ମୃତ୍ୟୁବରଣ କରିଛେ ଫରେଷ୍ଟ ବର୍ଦ୍ଦି ପିନ୍ଧିକରି, ଫରେଷ୍ଟ ଡ୍ୟୁଟିରେ ସେ ପାରା ସ୍କ୍ୱାଡ଼ ଅଛେ, ସେ ସମ୍ପୂର୍ଣ୍ଣ ମାନେ ଟ୍ରେଣ୍ଡ ପିଲା ନେଇ ସେ, ତଥାପି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ମାନେ ହାତୀ ଘୋଡ଼ାବାର ଲାଗି କାଁଥିର୍ ଲାଗି ନେଲେ, ଆଉ ସେଟା ବି ରାତି ଟାଇମ୍ରେ କାଁଥିର୍ ଲାଗି ନେଲେ? ସେଥିର୍ଲାଗି ଆମେ ସମସ୍ତେ ଆମର୍ ଘୁଷୁରାମୁଡ଼ା ଗ୍ରାମବାସୀ ତଥା ଆମର୍ ମୁରିବାହାଲ ବିକାଶ ମଞ୍ଚ ତରଫରୁ ଆମର୍ ସରକାର ଉପରେ ଦାବି ଅଛେ ଏଇଟା ଯେ ମୃତକଙ୍କ ବ୍ୟକ୍ତିକେ 20 ଲକ୍ଷ ଟଙ୍କା ଦିଆଯାଉ, ଆଉ ତାଙ୍କର ପରିବାର ଭିତରୁ ଜଣଙ୍କୁ ସରକାରୀ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ଛୁଆମାନେ ଯେନ୍ଟା ଅଛନ୍ ଗୁଟେ ଦୁଇଟା, ସେମାନଙ୍କୁ ପଢ଼ାର ବ୍ୟବସ୍ଥା କରାଯାଉ।